ଓଡ଼ିଶାକୁ କେବେ ଆସିବ କରୋନା ଟିକା? କେଉଁଠୁ, କେତେ ପରିମାଣର ଏବଂ କେଉଁ ଟିକା ପାଇବ ରାଜ୍ୟ? କରୋନା ମହାମାରୀ ଭିତରେ କଲବଲ ସାଧାରଣ ଜନତା କି ସରକାରଙ୍କ ପାଖରେ ଏ ଉତ୍ତର ନଥିବା ବେଳେ ଏପଟେ ଟିକା ଆସିଲେ ପ୍ରଥମେ କାହାକୁ ମିଳିବ ତାକୁ ନେଇ ସରକାରଙ୍କ ତତ୍ପରତା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜାରି କରିଛନ୍ତି ଦୁଇଟି ଚିଠି। ଗୋଟିଏ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ପ୍ରମୁଖ ସଚିବ, ଅନ୍ୟଟି ଆଇଏମ୍ଏ, ଆୟୁଷ ସଂଘ, ନର୍ସିଂ ଆସୋସିଏସନ ଭଳି ପାଞ୍ଚଟି ସଂଗଠନ ମୁଖ୍ୟଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଆସନ୍ତା 25 ଏବଂ ଅନ୍ୟ ପାଞ୍ଚଟି ସଂଗଠନକୁ 29 ତାରିଖ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରଙ୍କ ଏ ପ୍ରସ୍ତୁତି ପରେ ବିଭିନ୍ନ ସଂଗଠନ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଡାଟାବେସ୍ କେମିତି ପ୍ରସ୍ତୁତ ହେବ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଟିକା ପ୍ରଥମେ କୋଭିଡ ଡ୍ୟୁଟିରେ ଥିବା ଡାକ୍ତର ନା ସବୁ ଡାକ୍ତରଙ୍କୁ ମିଳିବ, ସେ ନେଇ ଚିଠିରେ କିଛି ଉଲ୍ଲେଖ ହୋଇନି। ଆଇଏମ୍ଏ କହିଛି, ସଂଘ ଏହାର କାର୍ଯ୍ୟକାରୀ ପରିଷଦ ବୈଠକ ଡାକି ପ୍ରାଥମିକତା ଭିତ୍ତିରେ କାହାକୁ ପ୍ରଥମେ ଟିକା ମିଳିବ ସେହି ନିଷ୍ପତ୍ତି ନେବ। ସେହିଭଳି ଅଙ୍ଗନବାଡ଼ି ସଂଘ ଟିକାର ନିରାପତ୍ତା ଏବଂ ସରକାରଙ୍କ ଉତ୍ତରଦାୟିତ୍ୱ ଉପରେ ନିର୍ଭର କରିଥିବା ବେଳେ ଏତେ କମ୍ ସମୟରେ ଡାଟାବେସ୍ ପ୍ରସ୍ତୁତ ହେବା କାଠିକର ପାଠ ବୋଲି କହିଛି ରାଜ୍ୟ ଘରୋଇ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍। ସେହିଭଳି ଚିଠିରେ ଫ୍ରଣ୍ଟଲାଇନ୍ ୱାରିୟର ପୋଲିସ କର୍ମଚାରୀଙ୍କ ବିଷୟରେ କିଛି ଉଲ୍ଲେଖ ନଥିବାରୁ କ୍ଷୋଭ ପ୍ରକାଶ କରିଛି ରାଜ୍ୟ ସିପାହୀ କନେଷ୍ଟବଳ ହାବିଲଦାର ମହାସଂଘ।
ଆଇଏମ୍ଏ ଚିନ୍ତା କରୁଛି ଯେ ଆକ୍ଚୁଆଲି ଯେଉଁମାନେ ବର୍ତ୍ତମାନ doctors working in hospital, like government hospital ହଉ ବା ପ୍ରାଇଭେଟ୍ ହସ୍ପିଟାଲ ହଉ, ନର୍ସିଂ ହୋମରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଡାଇରେକ୍ଟଲି ପେସେଣ୍ଟ ବର୍ତ୍ତମାନ ଦେଖୁଛନ୍ତି, let them give the priority to them.
ଖାଲି ଯେହେତୁ ସମୟ କମ୍ ହେଇଗଲା ଏଇ ମାସ ଶେଷ ଭିତରେ ଦେବାକୁ, ସେଥିପାଇଁ ସମସ୍ତଙ୍କୁ ଟିକେ ଅପଫ୍ରଣ୍ଟ କାମ କରିକି କଷ୍ଟ କରିକି ଦେବାକୁ ପଡ଼ିବ। ରାତାରାତି ଯେମିତି କହନ୍ତି କାମ କରି ଦେବାକୁ ପଡ଼ିବ।
ଯଦି ଏଇ ଅଙ୍ଗନବାଡ଼ି କର୍ମୀ ସହାୟିକା ଏଇ ଭ୍ୟାକ୍ସିନ୍ ନେବା ସମୟରେ ହେଉ ବା ତାର କିଛି ସମୟ ପରେ ହେଉ, ଯଦି ତାଙ୍କର କୌଣସି ଇନସିଡେଣ୍ଟ ସେ ବାବଦରେ ଘଟେ, ତାହେଲେ ଏହାର ଦାୟିତ୍ୱ ସରକାର ବହନ କଲେ ଆମେ ଏଥିରେ ବହୁତ ଖୁସି ହେବୁ।
ବହୁତ ଦୁଃଖର କଥା ଏଇଟା, ଯେହେତୁ କରୋନା ଯୋଦ୍ଧାର ପ୍ରଥମ ଧାଡ଼ିର ସିପାହୀ ହେଉଛନ୍ତି ଆମର କନଷ୍ଟେବଳ ହାବିଲଦାର ମାନେ, କିନ୍ତୁ ରାଜ୍ୟ ସରକାର କେଉଁ ଦୃଷ୍ଟିରୁ ତାକୁ ଆମ କରୋନା ଯୋଦ୍ଧାର ତାଲିକାରେ ନେଇନାହାନ୍ତି। କୋଭାକ୍ସିନ୍ ଟୀକା ମିଳିବନି ପ୍ରଥମ ପର୍ଯ୍ୟାୟରେ, ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ। ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଆମକୁ ପ୍ରାଥମିକତା ଦିଆଯାଉ।
ଏପଟେ ମହାମାରୀ ବ୍ୟାପିବାର ଏତେ ଦିନ ପରେ ମଧ୍ୟ ବିଶ୍ୱର କୌଣସି ଗୋଟିଏ ସ୍ଥାନରେ ବିଶ୍ୱସ୍ତ ଏବଂ ନିରାପଦ କରୋନା ଟିକା ବିକଶିତ ହୋଇପାରିନି। ତା ପୂର୍ବରୁ ଟିକାକରଣର ଏହି ପ୍ରାକ୍ ତାଲିକା ପ୍ରସ୍ତୁତିକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବାର ଏହା ବେଳିକି ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସର ଏହି ଆକ୍ଷେପ ନେଇ ଜବାବ ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି।
ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି ଏବଂ ଆଗକୁ ଯେଉଁ ନିର୍ବାଚନ ଅଛି, ତାକୁ ଆଗକୁ ଦୃଷ୍ଟିରେ ରଖିକରି ଏସବୁ ଖାଲି ପ୍ରପାଗଣ୍ଡା ଚାଲିଛି। ଭ୍ୟାକ୍ସିନ୍କୁ ତ ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପରେ ଯେଉଁ ଲିଷ୍ଟ କରିବା କଥା କହୁଛନ୍ତି ରାଜ୍ୟ ସରକାର, ଏଇଟା କେବଳ ଆଖି ଆଗରେ ଇଲେକ୍ସନକୁ ରଖିକରି ଏସବୁ କଥା ହେଉଛନ୍ତି।
130 କୋଟି ଭାରତୀୟଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ଏଇଟା ଛୋଟିଆ କଥା ନୁହେଁ। ତେଣୁ ତା ଲାଗି ଆଗରୁ ବ୍ୟାପକ ଆୟୋଜନ କରିବାର ଆବଶ୍ୟକତା ରହିଛି, ଯେଉଁଟାକି କେନ୍ଦ୍ର ସରକାର ଦାୟିତ୍ୱର ସହ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ଟୀକା ପାଇଁ କେନ୍ଦ୍ର ସରକାର ଆମକୁ ଗୋଟେ ଚିଠି ଦେଇଛନ୍ତି ଯେ ତୁମେ ଡାଟାବେସ୍ ତିଆରି କର ଯେ ଯେଉଁମାନେ କୋଭିଡ ଚିକିତ୍ସାକୁ ଚିକିତ୍ସିତ କରୁଛନ୍ତି ଏବଂ କାହାକୁ ଟୀକା ଦିଆଯିବ ତା ବିଷୟରେ ଆମ ଡିପାର୍ଟମେଣ୍ଟରେ ଏକ୍ଜାମ ତାକୁ ରିଭ୍ୟୁ କରୁଛନ୍ତି। ଆମେ ଗୋଟେ ଡାଟାବେସ୍ ତିଆରି କରିକି ଦେବୁ। ଏହା କେନ୍ଦ୍ର ସରକାରଙ୍କ ଚିଠି ଅନୁଯାୟୀ ହେଇଛି।
ଦେଶରେ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ଆଧାରରେ ଗତକାଲି ରାଜ୍ୟ ସରକାର ଏହି ଚିଠି ଜାରି କରିଥିବା ବେଳେ ଏହାକୁ ସର୍ବାଧିକ ଗୁରୁତ୍ୱ ଦେଇ ସିଭିବିଏମ୍ଏସ୍ ବା କରୋନା ଭ୍ୟାକ୍ସିନେସନ ବେନିଫିସିଆରୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଡାଟା ଅପଲୋଡ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, ଓଟିଭି।